ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଶାକରା, ଯେଉଁଟାକି ଅରନ୍ଧାରେ ବହୁତ ସ୍ପେସିଆଲ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଏହାକୁ ଲାଇକ୍ କରିବେ ଓ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିନେବା ଆଜିର ରୋଷେଇଟି। ଶାକରା ପ୍ରସ୍ତୁତ ପାଇଁ ମୁଁ ଆବଶ୍ୟକୀୟ ସାମଗ୍ରୀ ନେଇଛି। କଖାରୁକୁ ନେଇଛି, ଏଇଭଳି ସାଇଜରେ କାଟିକି ରଖିଛି। ଚିନି, ଚାଉଳକୁ ଗୁଣ୍ଡ କରି ମୁଁ ଚୁନା ନେଇଛି, ନଡ଼ିଆ କୋରା, ରିଫାଇନ୍ ତେଲ ଓ ଛୁଙ୍କ ଦେବା ପାଇଁ 5 ଫୁଟଣ, ତେଜପତ୍ର ଓ ଛୋଟ ଶୁଖିଲା ଲଙ୍କାଟିଏ, ତା ସହିତ ଲୁଣ, ହଳଦୀ ଗୁଣ୍ଡ ଓ ଛୋଟ ଖଣ୍ଡେ ଆମ୍ବୁଲ ନେଇଛି। ଗ୍ୟାସଟିକୁ ମୁଁ ଏବେ ଅନ୍ କରୁଛି। ଏବେ କଢ଼େଇଟି ଗରମ ହୋଇଗଲାଣି, ମୁଁ ଏଥିରେ ରିଫାଇନ୍ ତେଲ ଦେଉଛି। ତେଲଟି ଏବେ ଗରମ ହୋଇଗଲାଣି, ମୁଁ ଏଥିରେ କଖାରୁକୁ ପକାଇ ଦେଉଛି। ଲୁଣ ଦେଉଛି, ହଳଦୀ ଗୁଣ୍ଡ ଦେଇଦେଲି। କଖାରୁଟିକୁ ଆମେ ଲୁଣ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଅଳ୍ପ ସମୟ ପର୍ଯ୍ୟନ୍ତ ଏହାକୁ ଭାଜିଦେବା। କଖାରୁକୁ ଆମେ ଏଇଭଳି ଭାବରେ ଭାଜିଦେଲେ ତାର ଯେଉଁ ବାସ୍ନାଟି ଆଉ ରହେ ନାହିଁ। ଦେଖନ୍ତୁ, କଖାରୁଟି ଆମର ଏବେ ଅଧା ସିଝିଗଲାଣି। ମୁଁ ଏବେ ଏହାକୁ ବାହାରକୁ ବାହାର କରିଦେଉଛି। ତେଲଟି ମୋର ଏବେ ଗରମ ହୋଇଗଲାଣି, ମୁଁ ଏବେ ଏଥିରେ ଶୁଖିଲା ଲଙ୍କା ପକାଉଛି। ଲଙ୍କା ମୁଁ ଅଳ୍ପ ଦେଇଛି, କାହିଁକିନା ତ ମିଠା ଲାଗିବ, ସେଥିପାଇଁ ଲଙ୍କା ବେଶୀ ହେଲେ ବି ଭଲ ହେବ ନାହିଁ। ତେଣୁ ଖାଲି ଛୁଙ୍କ ପାଇଁ ଛୋଟ ଲଙ୍କାଟେ ପକାଇବେ। ଏବେ ମୁଁ ଏଥିରେ 5 ଫୁଟଣ ଦେଇଦେଉଛି। ଏବେ ଯେଉଁ କଖାରୁକୁ ଭାଜିକି ରଖିଥିଲେ ତାକୁ ଏଥିରେ ପକାଇଦେବା। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣିଟି ଦେଖିକି ଦେବେ, କାହିଁକି ନା ଏଇଟା ବହଳିଆ ହୋଇଯାଏ ଚୁନା ଦେଲା ପରେ। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଉଛି, ଲୁଣ ଦେଇଦେଲି। ତାପରେ ଯେଉଁ ଆମ୍ବୁଲ ରଖିଥିଲି ଆମ୍ବୁଲଟି ପକାଇ ଦେଉଛି। ନଡ଼ିଆ କୋରାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ତେଜପତ୍ରକୁ ବି ଦେଇଦେଲି। ଚୁନାଟିକୁ ଯେଉଁ ନେଇଥିଲି ତାକୁ ଏବେ ଏଥିରେ ଢାଳିଦେଲି। ଚୁନାଟିକୁ ମୁଁ ଏଥିରେ ଦେଇଦେଇଛି। ଏଥିରେ ମୁଁ ଥଣ୍ଡା ପାଣିରେ ଏହାକୁ ଗୋଳେଇ ଦେଉଛି। ଦେଖନ୍ତୁ, ଏଇଟା ଏବେ ଫୁଟିଗଲାଣି। ମୁଁ ଏବେ ଏଥିରେ ଯେଉଁ ଚୁନାକୁ ଗୋଳେଇକି ରଖିଥିଲି ପାଣିରେ ତାକୁ ଏବେ ଏଥିରେ ଦେଇଦେଉଛି।
ମଧ୍ୟ ୟା ସହିତ ଫୁଟିବା ପାଇଁ ଦେବା। ଏହାକୁ ଏପରି ଭାବରେ ଗୁଳେଇ ଦେବେ। ଚୁନା ପାଣିଟି ଢାଳି ସାରିଲା ପରେ ଏହାକୁ ଏପରି ଭାବରେ ଭଲ ଭାବରେ ମିଶାଇ ଦେବେ, ନହେଲେ ଯେଉଁ ଚୁନାଟି ଦେଇଥିଲେ ସେଟା ମେଣ୍ଡା ମେଣ୍ଡା ହେଇଯିବ। ଏବେ ଏଥିରେ ମୁଁ ଚିନିକୁ ଦେଇଦେଉଛି। ଚିନିକୁ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଚିନି ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଇଟା ଏବେ ଫୁଟିଗଲାଣି। ଏହାକୁ ଏହିପରି ଭାବରେ ରଖିବେ, ନହେଲେ ଏଇଟା ଥଣ୍ଡା ହେଲେ ବହଳିଆ ହୋଇଯିବ। ଏଥର ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଆମର ଏବେ ଶାକରାଟି ପ୍ରସ୍ତୁତ ହୋଇଗଲାଣି। ମୁଁ ଏବେ ଏହାକୁ ବାହାରକୁ ବାହାର କରିଦେଉଛି। ଦେଖନ୍ତୁ, ଆମର ଏବେ ଶାକରା ପ୍ରସ୍ତୁତ ସରିଗଲାଣି। ମୁଁ ଏହାକୁ ସର୍ଭିଂ ବାଉଲକୁ ବାହାର କରିଦେଇଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।